ନମସ୍କାର, ଆମ YouTube ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଖୁସିକୁ ନେଇକି zoo park ଆସିଛୁ। ଏଇଟା Nehru zoological park, ଯେଉଁଟାକି ହାଇଦ୍ରାବାଦର zoo park. ତ ଏଠି ଖୁସି ଆଉ ତାର ଦୁଇ friend, କୁନି friend ଗୁଡ଼ା, ତ ଆଜି ସେମାନେ ମିଶିକି ଯାଉଛନ୍ତି zoo park ବୁଲିବା ପାଇଁ। ତାଙ୍କ ମନ ପୁରା ଖୁସି। ଖୁସିର ବହୁତ ଇଚ୍ଛା ଥିଲା ସେ zoo park ଯିବ, କାହିଁକିନା ସେ animal ମାନଙ୍କୁ ଜାଣିଗଲାଣି, ଚିହ୍ନିଗଲାଣି। ଆଉ ସେ ଛୋଟ ଥିଲା ଯେତେବେଳେ, ବର୍ଷେ ଦେଢ଼ ବର୍ଷର, ସେତେବେଳେ ସେ ଯାଇଥିଲା। ତ ସେତେବେଳେ ସେ କିଛି ଜାଣିପାରିନଥିଲା। ତ ତାର ଇଚ୍ଛା ଯୋଗୁଁ ଆମେ ଆଜି ତାକୁ ନେଇକି ଯାଉଛୁ zoo park. ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆମେ ପହଞ୍ଚିଗଲୁ। ବହୁତ ଭିଡ଼ ଅଛି। ଆଉ ଏଠି ticket କାଉଣ୍ଟରରେ ବି ଲମ୍ବା line ଲାଗିଛି। ତ ticket ମିଳିଲା ପରେ ଆମେ entry କରିବୁ। ତ ଆମେ entry କରିସାରିଲୁ। ଆଉ ଏଇଟା ହେଉଛି zoo ପାର୍କର look. ଦେଖନ୍ତୁ, first entry ଏମିତି, ଭିତରଟା ଏମିତି। ତ ଚାଲନ୍ତୁ, ଆଜି ଖୁସି କ'ଣ କ'ଣ ଦେଖିଲା, କ'ଣ କ'ଣ ପାର୍କରେ ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଯେତିକି ପାରିଛି ଦେଖେଇଛି। ତ ଆପଣ and ପର୍ଯ୍ୟନ୍ତ ଦେଖନ୍ତୁ, enjoy କରନ୍ତୁ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆମକୁ comment କରିକି ଜଣେଇବେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ subscribe କରିନିଅନ୍ତୁ ଆମ ଚ୍ୟାନେଲକୁ, ଆଉ subscribe ବଟନ୍କୁ press କରିନିଅନ୍ତୁ, ଆଉ ପାଖରେ ଥିବା bail ଆଇକନ୍କୁ ବି press କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର notification ଆପଣଙ୍କୁ ଆଗେ ମିଳିବ। ଆଉ ଆମକୁ ବି ଭଲ ଲାଗିବ ଏମିତି ନୂଆ ନୂଆ ଖୁସିର video ଆପଣଙ୍କ ସାଙ୍ଗରେ share କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା ମାନେ zoo ପାର୍କର କ'ଣ କ'ଣ ଅଛି। ସବୁ ତ ଦେଖେଇ ପାରିନି ଭିଡ଼ିଓରେ, ବହୁତ ଲମ୍ବା ହେଇଯିବ ବୋଲି। ତ but ଯେତିକି ପିଲାମାନେ ଦେଖିଛନ୍ତି, ଯେମିତି enjoy କରିଛନ୍ତି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖାଉଛି।
ତ ଏବେ ଆମେ ଥକା ହେଇଗଲେଣି, ଆମେ ସମସ୍ତେ ଥକିଗଲୁଣି। ତ ଏବେ ଟିକେ rest ନେବା। ଆଉ ପିଲାମାନେ ତାଙ୍କର ଖେଳ ଚାଲିଛି ଆଉ ସମସ୍ତେ ଏବେ rest କରୁଛନ୍ତି, କାହିଁକିନା ପୁରା ଚାଲି ଚାଲି ବୁଲିଲା ବେଳକୁ ଥକା ଲାଗୁଛି। ତ Khushi ଆଉ ତାର ସାଙ୍ଗ ପୁରା ଖେଳ ତାଙ୍କର continue ଅଛି, ସେମାନେ ଥକୁନାହାନ୍ତି ବିଲକୁଲ। ତ ଏବେ ଆମେ ସବୁ ବୁଲାବୁଲି ଯାହା ଯାହା ଦେଖି ସାରିଲୁ, ପିଲାମାନଙ୍କୁ ଯାହା ଦେଖେଇ ଦେଇଛୁ। ତ ଏବେ ଆମେ ସମସ୍ତେ return କରିବା ଘରକୁ, କାହିଁକିନା 5ଟା ବେଳେ ଏମିତି ବି zoo park ବନ୍ଦ ହେଇଯାଏ ଏଠି।
ତ ଏବେ ଆମେ ସମସ୍ତେ ଫେରି ଯାଉଛୁ।